ଭାରତର ଭୂୟସୀ ପ୍ରଶଂସା। ୟୁଏଇ ଓ ଭାରତ ସମ୍ପର୍କ ବିଷୟରେ ସମସ୍ତଙ୍କୁ ଜଣା। ଦୁଇ ଦେଶ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ଏହା ମଧ୍ୟରେ ୟୁଏଇର ଷ୍ଟେଟ୍ ଫର୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମନ୍ତ୍ରୀ ଓମାର ସୁଲତାନ ଏଆଇ ଉଲାମା ଭାରତର ଫରେନ୍ ପଲିସିକୁ ଖୁବ୍ ପ୍ରଶଂସା କରିଛନ୍ତି। ସେପଟେ ରାଜନୀତିର ଭୌଗୋଳିକ ସ୍ଥିତିରେ ଭାରତର ବୈଦେଶିକ ପଲିସି ଦ୍ୱାରା ସେ ଅତ୍ୟନ୍ତ ପ୍ରଭାବିତ ହୋଇଛନ୍ତି। ତେବେ ସେ କହିଛନ୍ତି, ଦେଖିବାକୁ ଗଲେ ବିଶ୍ୱରେ ୟୁନିପୋଲାର, ବାଇପୋଲାର କିମ୍ବା ଟ୍ରାଇପୋଲାର ହୋଇ ରହିବାକୁ ପଡ଼େ। ଆନ୍ତର୍ଜାତିକ ରାଜନୀତିରେ ଆପଣଙ୍କୁ କୌଣସି ଏକ ଶକ୍ତିଶାଳୀ ଦେଶର ସମର୍ଥନ କରିବାକୁ ହିଁ ପଡ଼ିବ। କିନ୍ତୁ ଭାରତ ନିଜର ଏହି ସନ୍ତୁଳନକୁ ରକ୍ଷା କରିଛି। ଏ ବିଶ୍ୱରେ ନିରପେକ୍ଷ ରାଷ୍ଟ୍ର ଭାବେ ଉଭା ହୋଇଛି। ତେବେ ୟୁଏଇ ଆଉ ଭାରତର ଏହି ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ମେଳ ଖାଏ, କାରଣ ଆମକୁ କାହାରି ପକ୍ଷ ନେବାର ଆବଶ୍ୟକତା ପଡ଼ିନଥାଏ। ତେବେ ଦିଲ୍ଲୀରେ ସିୱାଇଏଫ୍ଆଇ 2022 କନଫରେନ୍ସରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ଏପରି ପ୍ରଶଂସା କରିଛନ୍ତି ୟୁଏଇ ମନ୍ତ୍ରୀ ଉଲାମା। ତେବେ କେବଳ ଏତିକି ନୁହେଁ, ବଲିଉଡର ମଧ୍ୟ ପ୍ରଶଂସା କରିଛନ୍ତି ଉଲାମା। ସେ କହିଛନ୍ତି, ହିନ୍ଦୀ ସିନେମାକୁ ୟୁଏଇରେ ଲୋକମାନେ ଅତି ପ୍ରଶଂସା କରୁଛନ୍ତି, ଯାହାକି ତାଙ୍କୁ ଭାରତ ପ୍ରତି ଆକୃଷ୍ଟ କରୁଛି। ଓମାର ସୁଲତାନ ଅଲ୍ ଓଲାମା ଏହା ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଯେ ଭାରତ, ଆମେରିକା ଏବଂ ୟୁଏଇ ମିଳିତ ଭାବେ କାର୍ଯ୍ୟ କରିପାରିବେ। ଆଗରୁ ଭାରତ ଇସ୍ରାଏଲ, ୟୁଏଇ ଆମେରିକା ଗୋଷ୍ଠୀ ଉଦାହରଣ ସୃଷ୍ଟି କରିଛି। ସେହିପରି ବାଣିଜ୍ୟ ଏବଂ ପୁଞ୍ଜିନିବେଶ ବିନିଯୋଗର ଗୁରୁତ୍ୱ ବିଷୟରେ ସେ କହିଛନ୍ତି ଯେ ବର୍ତ୍ତମାନ ବାଣିଜ୍ୟ ମାଧ୍ୟମରେ ବିଶ୍ୱ ଉପରେ ପ୍ରାଧାନ୍ୟ ବିସ୍ତାର କରିବାର ସମୟ ଆସିଛି। ଭାରତ ଏବଂ ୟୁଏଇ ଭଳି ଦେଶ ମିଳିତ ଭାବେ କାର୍ଯ୍ୟ କରି ସାରା ବିଶ୍ୱରେ ସେମାନଙ୍କର ପାଦଚିହ୍ନ ବଢ଼ାଇ ପାରିବେ। ଓଲାମା ତାଙ୍କ ଭିଡିଓ ଇଣ୍ଟରାକ୍ସନରେ କହିଛନ୍ତି, ଆଜି ବିଶ୍ୱ ମାଧ୍ୟମରେ ଆଧିପତ୍ୟ ବିସ୍ତାର କରିବାର ଉପାୟ ହେଉଛି ବାଣିଜ୍ୟ। ଯଦି ଭାରତ ଏବଂ ୟୁଏଇ ଭଳି ଦେଶ ମିଳିତ ଭାବେ କାମ କରିପାରିବେ, ତେବେ ଆମେ ବିଶ୍ୱରେ ଆମର ପାଦଚିହ୍ନ ବୃଦ୍ଧି କରିପାରିବା। Bureau report, Zee Media.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।